ସୀମା ବିବାଦକୁ ନେଇ ବିଧାନସଭା ଗୃହ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଘଟଣାସ୍ଥଳକୁ କମିଟି ଯାଇ ସ୍ଥିତି ଅନୁଧ୍ୟାନ କରିବାକୁ ନିଆଗଲା ନିଷ୍ପତ୍ତି। ରାଜସ୍ୱ ମନ୍ତ୍ରୀ କହିଲେ, ସୀମା ବିବାଦକୁ ନେଇ ଯତ୍ନବାନ ଅଛନ୍ତି ସରକାର। ଅବହେଳିତ ଶେଷ ସ୍ୱାଧୀନ ଦୁର୍ଗ ଖୋର୍ଦ୍ଧା ଗଡ଼। ପାଇକ ବୀରଙ୍କ ବୀରତ୍ୱ ଗାଥାରେ ମୂକସାକ୍ଷୀ ଆଜି ଭଗ୍ନସ୍ତୂପ। ଖୋଲା ଆକାଶ ତଳେ ବୀର ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ଐତିହାସିକ କୀର୍ତ୍ତିରାଜି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକାଠି ହେଲେ ହଜାର ହଜାର ଆଦିବାସୀ। ମାଲକାନଗିରି ମାଥିଲି ସୀମାରେ ପ୍ରଜାମେଳି। ଛତିଶଗଡ଼ର କୋକରଲା ଡ୍ୟାମ୍ ଏବଂ କୌସ୍ତୁଭ ମାଇନ୍ସକୁ ଜୋରଦାର ବିରୋଧ। ମୁଖ୍ୟ ଶାସନ ସଚିବଙ୍କ ସହ 5T ସଚିବଙ୍କ ସମ୍ବଲପୁର ଗସ୍ତ। ମା ସମଲେଶ୍ୱରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ପାରିପାର୍ଶ୍ୱିକ ଉନ୍ନତି କାମରେ କଲେ ସମୀକ୍ଷା। ବିକାଶ ପାଇଁ ହୋଇଥିବା ବ୍ଲୁ ପ୍ରିଣ୍ଟର କଲେ ଅନୁଧ୍ୟାନ। କିଣା ହୋଇପାରୁନି ଧାନ। ଜୟପୁର ମଣ୍ଡିରେ ଗଦା ହୋଇପଡ଼ିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଶୀତ କାକରରେ ଦିନରାତି ଅମଳ ଶସ୍ୟକୁ ଜଗି ରହିଛି ଚାଷୀ। ସେପଟେ ମାଲକାନଗିରିରୁ ଆସିଲା ସମାନ ଚିତ୍ର। କରୋନା କଟକଣା ସତ୍ତ୍ୱେ ପାଳନ ହେଲା ବଲାଙ୍ଗୀରର ପ୍ରସିଦ୍ଧ ଶୁଳିଆ ଯାତ୍ରା। ରକ୍ତରଞ୍ଜିତ ହେଲା ପୀଠ। ସେପଟେ କଳାହାଣ୍ଡି କଲମପୁରରେ ପାଳିତ ହେଲା ଟୋକି ପର୍ବ। କନ୍ଧମେଳି ଦେଖିବାକୁ ଜମିଲା ଶହ ଶହ ଲୋକଙ୍କ ଭିଡ଼। ଏବଂ ବାଲେଶ୍ୱର ବସ୍ତାର ନିଆରା ସ୍ୱର ସାଧକ ଦିବ୍ୟାଙ୍ଗ ଜ୍ୟୋତିର୍ମୟୀ। ରେଡିଓ ଟିଭିରୁ ଶୁଣି ଗାଉଛନ୍ତି ସୁନ୍ଦର ଗୀତ। କୋଭିଡ କଟକଣା ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିବାରୁ ମିଳୁନି କାମ।